ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ରହିଛି ଏଇଟ୍ ପେ କମିଶନକୁ ନେଇ बयान जारी। श्री रंजना प्रकाश देसाई जी का एट्थ सीपीसी को लेकर तैयारी पर बड़ा बयान। सजेशन फिटमेंट फैक्टर 2.86 से कम मंजूर नहीं। 2.86 फैक्टर, ଯାହାକି ତାଠାରୁ ସର୍ବନିମ୍ନ, ଅର୍ଥାତ୍ ତାଠାରୁ କମ୍ ମଞ୍ଜୁର ହେବ ନାହିଁ ବୋଲି କୁହାଯାଇଛି ଏହି ପୋଷ୍ଟରରେ। न्यूनतम बेसिक सैलरी और पेंशन 26,000 से 53,000। ସର୍ବନିମ୍ନ ବେତନ ରହିବ 26,000। आठवीं सीपीसी द्वारा यूनियन और अन्य हितधारकों के 30 अप्रैल 2026 तक अपने सुझाव प्रस्तुत करने का निमंत्रण। ତେଣୁ ସମସ୍ତଙ୍କୁ 30 ଏପ୍ରିଲ ସୁଦ୍ଧା ସଜେସନ୍ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହିଛି। ତ ଇଏ ଦେଖନ୍ତୁ, आठवें सीपीसी द्वारा यूनियन को और अन्य हिताधिकारकों को 30 अप्रैल 2026 तक अपने सुझाव प्रस्तुत करने के निमंत्रण के जवाब में केंद्रीय सरकारी कर्मचारी परिसंघ के अध्यक्ष डॉक्टर मंजीत सिंह पटेल ने एक्स पर पोस्ट किया। आठवीं सीपीसी ने देश भर तक कर्मचारियों, पेंशनभोगियों और संगठनों से ऑनलाइन सुझाव मांगे हैं। ये प्रक्रिया 5 मार्च को शुरू हुई और 30 अप्रैल तक जारी रहेगी। जब लाखों सुझाव प्राप्त होंगे तो आयोग के लिए इनका अध्ययन करना एक बड़ी चुनौती हो सकती है और ये एक अंतहीन प्रक्रिया बन सकती है। यहाँ तक कि अगर उन्हें एआई का उपयोग करने का छांटा और सारांशित किया जाता है, तब भी कोई मुद्दों की गंभीरता और उनके समाधानों का नज़रअंदाज किया जा सकता है। ତ ଇଏ ଦେଖନ୍ତୁ, ବର୍ତ୍ତମାନ ଜୋରଦାର ଚାଲିଛି ଏଇଟ୍ ସିପିସିର କାମ। 2.86 ଫ୍ୟାକ୍ଟରାଇଜେସନ୍ ହେଇପାରେ, ଯାହାକି ସବୁଠାରୁ ବର୍ତ୍ତମାନର ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖିବେ, 26,000 ମଧ୍ୟ ସର୍ବନିମ୍ନ ଦରମା ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। लोक शिक्षण संचालनालय ने जारी किया आदेश, 5,000 शिक्षकों को देनी होगी परीक्षा, पास नहीं हुए तो बाहर। ଦେଖନ୍ତୁ, ଇଏ ରହିଛି ସବୁଠାରୁ ବଡ଼ ଖବର। जिले में करीब 5,000 शिक्षकों को नौकरी बचाने के लिए 2 साल में टीचर एलिजिबिलिटी टेस्ट पास करना होगा। लोक शिक्षण संचालक ने सुप्रीम कोर्ट के फैसले के बाद इसके आदेश जारी किए हैं। इससे शिक्षकों के में हड़कंप मच गया है। 1998 वो 2001 में भर्ती शिक्षकों के लिए आदेश। डीपीआई के आदेश अनुसार जिले में 1998 और 2001 में भर्ती हुए माध्यमिक और प्राथमिक शिक्षकों को शिक्षक पात्रता परीक्षा देनी होगी। इसका आदेश जारी किया जा रहा है। बीडीओ, बीईओ और संकुल स्तर पर वास्तविक लोगों का आकलन करने के लिए जानकारी मंगाई जा रही है। एल एन प्रजापति, जिला शिक्षा अधिकारी, नर्मदापुरम। ଆପଣ ଦେଖିପାରୁଛନ୍ତି, अनुभवी शिक्षकों को परीक्षा नहीं लेनी चाहिए। एसपीएन ବିସେନ, ପୂର୍ବ ଡିଓ କହୁଛନ୍ତି ଏକ୍ସପିରିଏନ୍ସ ଟିଚରମାନଙ୍କର ପରୀକ୍ଷା ନେବା ଆବଶ୍ୟକ ନାହିଁ। ଏପଟେ ଇଏ ପ୍ରକାର ନିର୍ଦ୍ଦେଶ ଆସିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସନ୍ଦିହାନ ପରିସ୍ଥିତିରେ ଶିକ୍ଷକମାନେ ରହୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର କୌଣସି ପରିସ୍ଥିତିରେ ମୁହଁ ଖୋଲୁନାହାନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
17ରୁ କନିଷ୍ଠ ଶିକ୍ଷକଙ୍କ ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନ। ଘୋଷଣାର 6 ମାସ ପରେ ବି କନିଷ୍ଠ ଶିକ୍ଷକ ନିୟମିତ ହେଲେ ନାହିଁ। ରାଜ୍ୟ ଶିକ୍ଷା କ୍ଷେତ୍ରରେ ଠିକା ବ୍ୟବସ୍ଥା ଉଚ୍ଛେଦ କରାଗଲା। ଏହା ସହ କନିଷ୍ଠ ଶିକ୍ଷକ ପଦକୁ ମଧ୍ୟ ନିୟମିତ କରାଗଲା। ଗତ ଅଗଷ୍ଟ 20ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାକୁ ଘୋଷଣା କରିଥିଲେ। ହେଲେ 6 ମାସ ପରେ ମଧ୍ୟ ଘୋଷଣା କାର୍ଯ୍ୟକାରୀ କରାଯାଉନଥିବାରୁ କନିଷ୍ଠ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 16 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କରାନଗଲେ କନିଷ୍ଠ ଶିକ୍ଷକମାନେ ଆସନ୍ତା 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ରବିବାର ଏକ ଖବରଦାତା ସମ୍ମିଳନୀରେ ସଂଘ ସଭାପତି ଶେଷଦେବ ଯଜ୍ଞ କାମଦେବ ସୂଚନା ଦେଇଛନ୍ତି। ସମ୍ମିଳନୀରେ ସଂଘର ଭୁବନେଶ୍ୱର ସଭାପତି କରୁଣାକର ବାରିକ, ବିରଞ୍ଚି ନାରାୟଣ ଜେନାଙ୍କ ସମେତ ବହୁ ଶିକ୍ଷୟିତ୍ରୀ, ଶିକ୍ଷକ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ସରକାର ଅର୍ଥ ବିଭାଗ, ନମ୍ବର 6132, ଅର୍ଥ ତାରିଖ 0903 ବିନା 2026, ଫିନ୍ସିଏସ୍ 1 MISC 0006 ବିନା 2026। ପ୍ରାପକ: ସରକାରଙ୍କ ସମସ୍ତ ବିଭାଗ, ସମସ୍ତ ବିଭାଗୀୟ ମୁଖ୍ୟ, ସମସ୍ତ ଜିଲ୍ଲାପାଳ। ବିଷୟ: ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ।
8 CPC ସମ୍ବନ୍ଧରେ ଦରମା ଗଠନ, ଭତ୍ତା, ପେନ୍ସନ୍ ଏବଂ ସେବା ସର୍ତ୍ତାବଳୀ ଉପରେ ମତାମତ ପରାମର୍ଶ ଆହ୍ୱାନ। ମହୋଦୟ, ମହୋଦୟା, ଉପରୋକ୍ତ ବିଷୟ ସମ୍ବନ୍ଧରେ ଭାରତ ସରକାରଙ୍କ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ସଦସ୍ୟ ସଚିବଙ୍କଠାରୁ ପ୍ରାପ୍ତ ଅର୍ଦ୍ଧ ସରକାରୀ ପତ୍ର ସଂଖ୍ୟା 10/12/2026 ST 8 CPC ତାରିଖ 13/02/2026 ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ମୋତେ ନିର୍ଦ୍ଦେଶ ଦିଆଯାଇଛି। 2। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ପ୍ରଚଳିତ ଦରମା ଗଠନ, ଭତ୍ତା, ପେନ୍ସନ୍ ଏବଂ ଅନ୍ୟାନ୍ୟ ସେବା ସର୍ତ୍ତାବଳୀର ପରୀକ୍ଷା କରିବା ଏବଂ ସେ ସମ୍ପର୍କରେ ସୁପାରିଶ କରିବା ପାଇଁ ଭାରତ ସରକାର ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ 8th CPC ଗଠନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କମିଶନ ସରକାର, ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ସମେତ ସମସ୍ତ ଅଂଶୀଦାରଙ୍କଠାରୁ ମତାମତ ଲୋଡ଼ି ଏକ ବିସ୍ତୃତ ପ୍ରଶ୍ନୋତ୍ତର କ୍ୱେଶ୍ଚନେୟାର ଜାରି କରିଛନ୍ତି। 3। ଏହି ପ୍ରଶ୍ନୋତ୍ତରରେ ଦରମା ଗଠନ, ଭତ୍ତା, ପେନ୍ସନ, କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋତ୍ସାହନ ଏବଂ ଅନ୍ୟାନ୍ୟ ସେବା ସର୍ତ୍ତାବଳୀ ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ରହିଛି। ମତାମତ ପ୍ରଦାନ ପାଇଁ ଏହା କମିଶନଙ୍କ ପୋର୍ଟାଲ https://8cpc.gov.in କିମ୍ବା ମାଇଗଭ ପ୍ଲାଟଫର୍ମରେ ଉପଲବ୍ଧ ଅଛି। 4। ସମସ୍ତ ସମ୍ପୃକ୍ତ ଅଂଶୀଦାରମାନେ ଯେପରି ସେମାନଙ୍କର ମତାମତ ଦାଖଲ କରିପାରିବେ, ସେଥିପାଇଁ ଉକ୍ତ ପ୍ରଶ୍ନୋତ୍ତରକୁ ବ୍ୟାପକ ଭାବେ ପ୍ରସାର କରିବାକୁ ଭାରତ ସରକାର ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରିଛନ୍ତି। 5। ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ସମସ୍ତ ପ୍ରଶାସନିକ ବିଭାଗ ବିଭାଗୀୟ ମୁଖ୍ୟ ଜିଲ୍ଲାପାଳମାନଙ୍କୁ ନିମ୍ନଲିଖିତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଉଛି। ସେମାନଙ୍କ ପ୍ରଶାସନିକ ନିୟନ୍ତ୍ରଣରେ ଥିବା ଅଧୀନସ୍ଥ କାର୍ଯ୍ୟାଳୟ, ସ୍ୱୟଂଶାସିତ ସଂସ୍ଥା ଏବଂ କ୍ଷେତ୍ରସ୍ତରୀୟ ସଂଗଠନଗୁଡ଼ିକ ମଧ୍ୟରେ ଏହି ପ୍ରଶ୍ନୋତ୍ତରକୁ ବଣ୍ଟନ କରିବେ। ଅଧିକାରୀ, କର୍ମଚାରୀ, ଅଂଶୀଦାରମାନଙ୍କୁ ସେମାନଙ୍କ ମତାମତ ସିଧାସଳଖ ନିର୍ଦ୍ଧାରିତ ପୋର୍ଟାଲରେ ଦାଖଲ କରିବାକୁ ଉତ୍ସାହିତ କରିବେ ଏବଂ ଆଗକୁ ପଠାଇବା ପାଇଁ ସେମାନଙ୍କ ବିଭାଗର ଯଦି କିଛି ସଂଗୃହୀତ ମତାମତ ଥାଏ, ତେବେ ତାହା ଅର୍ଥ ବିଭାଗକୁ ପ୍ରଦାନ କରିବେ। 6। ଏହାକୁ ଯଥାବିଧି ପ୍ରାଥମିକତା ଦିଆଯାଇପାରେ। ସଂଲଗ୍ନ ପ୍ରଶ୍ନୋତ୍ତର ସହିତ 13/02/2026 ତାରିଖର ଅର୍ଦ୍ଧ ସରକାରୀ DO ପତ୍ରର ନକଲ। ଆପଣଙ୍କର ବିଶ୍ୱ
17ରୁ କନିଷ୍ଠ ଶିକ୍ଷକଙ୍କ ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନ ଘୋଷଣାର 6 ମାସ ପରେ ବି କନିଷ୍ଠ ଶିକ୍ଷକ ନିୟମିତ ହେଲେ ନାହିଁ। ରାଜ୍ୟ ଶିକ୍ଷା କ୍ଷେତ୍ରରେ ଠିକା ବ୍ୟବସ୍ଥା ଉଚ୍ଛେଦ କରାଗଲା। ଏହା ସହ କନିଷ୍ଠ ଶିକ୍ଷକ ପଦକୁ ମଧ୍ୟ ନିୟମିତ କରାଗଲା। ଗତ ଅଗଷ୍ଟ 20ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାକୁ ଘୋଷଣା କରିଥିଲେ। ହେଲେ 6 ମାସ ପରେ ମଧ୍ୟ ଘୋଷଣା କାର୍ଯ୍ୟକାରୀ କରାଯାଉନଥିବାରୁ କନିଷ୍ଠ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 16 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କରାନଗଲେ କନିଷ୍ଠ ଶିକ୍ଷକମାନେ ଆସନ୍ତା 17 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ରବିବାର ଏକ ଖବରଦାତା ସମ୍ମିଳନୀରେ ସଂଘ ସଭାପତି ଶେଷଦେବ ଯଜ୍ଞ କାମଦେବ ସୂଚନା ଦେଇଛନ୍ତି। ସମ୍ମିଳନୀରେ ସଂଘର ଭୁବନେଶ୍ୱର ସଭାପତି କରୁଣାକର ବାରିକ, ବିରଞ୍ଚି ନାରାୟଣ ଜେନାଙ୍କ ସମେତ ବହୁ ଶିକ୍ଷୟିତ୍ରୀ, ଶିକ୍ଷକ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 17ରୁ କନିଷ୍ଠ ଶିକ୍ଷକଙ୍କ ଅନିର୍ଦ୍ଦିଷ୍ଟକାଳ ଆନ୍ଦୋଳନ ଘୋଷଣାର 6 ମାସ ପରେ ବି କନିଷ୍ଠ ଶିକ୍ଷକ ନିୟମିତ ହେଲେ ନାହିଁ। ରାଜ୍ୟ ଶିକ୍ଷା କ୍ଷେତ୍ରରେ ଠିକା ବ୍ୟବସ୍ଥା ଉଚ୍ଛେଦ କରାଗଲା। ଏହା ସହ କନିଷ୍ଠ ଶିକ୍ଷକ ପଦକୁ ମଧ୍ୟ ନିୟମିତ କରାଗଲା। ଗତ ଅଗଷ୍ଟ 20ରେ